ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଆନୁକୂଲ୍ୟରେ କୁଜଙ୍ଗ ସୂଚନା ଭବନଠାରେ ଓରମାସ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ଜିଲ୍ଲାପାଳ ପାୱାର ତିୱାରୀ ଓ କୁଜଙ୍ଗ ବ୍ଲକ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, କୁଜଙ୍ଗ ବ୍ଲକର ଅଧ୍ୟକ୍ଷ ସ୍ମୃତିରଞ୍ଜନ ବେହେରା, ଓଆରଏମ୍ଏସ୍ର ପ୍ରତାପ କୁମାର ଦାସ, ଡିସି ପବିତ୍ର କୁମାର ସାହୁ, ବିଏଲସି ପ୍ରଶାନ୍ତ ବେହେରା, ବିଏଲସି ପ୍ରଭାସିନୀ ପଟ୍ଟନାୟକ, ବିଏଲସି ରଞ୍ଜିତ ଭୋଳ ଏହି ନିଯୁକ୍ତି ମେଳାରେ ଯୋଗ ଦେଇଥିଲେ। କମ୍ପାନୀର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସିନେ କ୍ରୋସର PVT LTD, Sahi expert PVT LTD, CA ସଂସ୍ଥା ପ୍ରଶାନ୍ତି ସି, ମଧ୍ୟମା ଫାଉଣ୍ଡେସନ, ଓମନି ସ୍ପଟ ଟେକ୍ନୋଲୋଜି PVT LTD, ନିୟତ ଫାଉଣ୍ଡେସନର ସମସ୍ତ ଉଚ୍ଚ ଅଧିକାରୀ ଯୋଗ ଦେଇଥିଲେ। ବିଭିନ୍ନ କମ୍ପାନୀରେ କିପରି କୁଜଙ୍ଗ ବ୍ଲକ ଥିବା 28 ପଞ୍ଚାୟତର ନିଯୁକ୍ତିର ଅଗ୍ରାଧିକାର ପାଇପାରିବେ, ତା ଉପରେ ଗୁରୁତ୍ୱାରୋପ କରିଥିଲେ। କିଭଳି କୁଜଙ୍ଗ ବ୍ଲକରୁ ଅଧିକ ସଂଖ୍ୟକ ପାଇପାରିବେ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ଏ ବର୍ଷ ଓରସମା ନିଯୁକ୍ତି ମେଳାରେ 226 ଜଣ ନିଯୁକ୍ତି ମିଳିବ ବୋଲି ବିପିଏମ୍ ପଙ୍କଜିନୀ ଦାସ ପ୍ରକାଶ କରିଛନ୍ତି। 28 ପଞ୍ଚାୟତର ଏମ୍ବିକେ ଓ ସିଆର୍ପି ମାନେ ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ କମ୍ପାନୀରେ ନିଯୁକ୍ତି ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆକ୍ଚୁଆଲି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେମାନେ ଏହି ନିଯୁକ୍ତି ମେଳା ପାଇଁକି ବ୍ଲକ ମାଧ୍ୟମରେ ବ୍ଲକ ସ୍ତରୀୟ ମେଳା କରୁ ଏବଂ ବ୍ଲକ ସ୍ତରୀୟ ମେଳାରେ ଆମେମାନେ ଏଇ ଯେଉଁ ଗ୍ରାମାଞ୍ଚଳରୁ ଆସୁଥିବା ବେକାର ଯୁବକ ଯୁବତୀମାନଙ୍କୁ ଆମେମାନେ ଏଇ ମେଳା ମାଧ୍ୟମରେ ଏକ ସନ୍ଦେଶ ପହଞ୍ଚାଉ, ଯାହାଦ୍ୱାରା କି ପ୍ରତ୍ୟେକ ବର୍ଷ ପ୍ରତି ବ୍ଲକରେ ମଧ୍ୟ ଏ କାର୍ଯ୍ୟକ୍ରମମାନ କରାଯାଏ ଏବଂ ଏଇସବୁ ପିଲାମାନେ ହିଁ ବିଭିନ୍ନ ପିଆଇ ସେଣ୍ଟରକୁ ଯାଆନ୍ତି ଏବଂ ପିଆଇ ମାନଙ୍କ ପାଖରେ ତାଙ୍କର ଟ୍ରେନିଂ ଅବଧି ଭିତରେ ଟ୍ରେନିଂ ନେଲା ପରେ ସେମାନଙ୍କ ବିଭିନ୍ନ ଓଡ଼ିଶା ବାହାରେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯାଏ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ଏଠି ଟ୍ରେନିଂ ନେବେ ଏବଂ ଟ୍ରେନିଂ ନେଲା ପରେ ଏବଂ ଜବ୍ କରିବେ।
ନମସ୍କାର, ମୋ ନାଁ ପଙ୍କଜିନୀ ଦାସ। ମୁଁ ବିପିଏମ୍, ଓଡ଼ିଶା ଜୀବିକା ମିଶନ, କୁଜଙ୍ଗ ବ୍ଲକ। ଏଇ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଆମର ପ୍ରତିବର୍ଷ ଓରମାସ ସହାୟତାରେ ଆୟୋଜନ କରାଯାଉଛି ଏବଂ ଆମର ଓଡ଼ିଶା ଜୀବିକା ମିଶନ ଏହାକୁ କରୁଛି। ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆମର ଯେଉଁ 28ଟା ପଞ୍ଚାୟତ ଅଛି, ଆମେ ସେଠି ପ୍ରଥମେ ଗ୍ରାମାଞ୍ଚଳରେ ଜିପି ଲେବୁଲରେ ତାକୁ କାଉନସିଲିଂ କ୍ୟାମ୍ପ କରୁ। ସେଠି ଯେଉଁ ପିଲାମାନେ ମନୋନୀତ ହୁଅନ୍ତି ବା ଇଚ୍ଛୁକ ଥାନ୍ତି, ଏଠି ଯେହେତୁ ଅଧିକ ପିଆଇଏ ମାନେ ଆସନ୍ତି ବ୍ଲକ ସ୍ତର ନିଯୁକ୍ତି ମେଳାକୁ, ସେଠିକି ଡାକିକି ଆମେ ବ୍ଲକ ସ୍ତରରେ ଟାର୍ଗେଟ ଅନୁଯାୟୀ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।